ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ତ ଯାଉଛି, ଦେଖୁଛ ତ ରାତି ସାରା ମେଘ ଗାଳୁଛି। ଆଉ କ'ଣ କୁଆଡ଼େ ଟିକେ ଯାଇ ଆସି ହେଉନି। ପନିପରିବା ବି ଦୋକାନରେ ମିଳୁନି, ସବୁ ପଚା ସଢ଼ା। ଏ ଯେଉଁ ବର୍ଷା ଦିନ ସବୁ ପଚି ଯାଉଛି। କାଲି ଏଥର ଆଣିଲା, ସକାଳୁ ପଡ଼ିଯିବ। ତେଣୁ ଦୋକାନରେ ଭଲ ପରିବା ନାହିଁ, ଫେରିକି ଆସିଲି। ଆଉ କିଛି ବର୍ଷା ଦିନ ତ କ'ଣ କେଉଁଠୁ କ'ଣ କରିବା ତ ସେଇଠୁ ଶନିବାର ଆଇଁଷ ମୁଣ୍ଡଳ ନାହିଁ। ଆଉ ଯାଉଛି ବର୍ତ୍ତମାନ ମୁଁ ନଡ଼ିଆ କରିବି, ନଡ଼ିଆ ବରା ତରକାରୀ କରିବି। ଯାହା ହଉ, ଆଜି ଗୋଟେ ଦିନ ଚଳିଯାଉ, କାଲିକି ଥରେ ଟିକେ ଆଇଁଷ ରବିବାର ଅଛି ହେବ। ଆଜି କ'ଣ କରିବି କ'ଣ କରିବି ଭାବି ଭାବି ଏଇଖିଣା ଉଠିକି ଯାଉଛି, ନଡ଼ିଆ କରିବି, ତରକାରୀ କରିବି। ଏ ନଡ଼ିଆ କୋରାଟାରେ ବଢ଼ିଆ ନଡ଼ିଆ କୋରି, ପଟାପଟ ନଡ଼ିଆ କୋରି। ମାନେ ଆମେ ଏ ବର୍ଷ ଏଠି ଗଜଲକ୍ଷ୍ମୀ ମେଲଣ ପଡ଼ିଥିଲା ଏଠି, ମୁଁ ସେଇଠୁ କିଣିକି ଆଣିଥିଲି। ତରକାରୀ ରାତି ପାଇଲେ ତରକାରୀ ଚିନ୍ତା, ଗାଧୁଆଳୁ କ'ଣ ହେବ, ରାତିକି କ'ଣ ହେବ, ସକାଳୁ କ'ଣ ହେବ। ସ୍ତ୍ରୀ ଲୋକମାନଙ୍କର ଏଇଟା ବଡ଼ ଚିନ୍ତା ଥାଏ। ସେ ଜଣେ ଥାଉ, ପାଞ୍ଚ ଜଣ ଥାଉ, ତ ଯିଏ ବି ଥାଉ, କ'ଣ ଆଜି ହେବ, କ'ଣ ଖାଇବା। ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ଏଇ ଚିନ୍ତା। ମସଲା କାଟିଦିଏ, ଲାଇନ୍ ଫାଇନ୍ କାଳେ ପଳେଇବ। ଏଠି ନଡ଼ିଆ କରିଦେଲି, ସେଥିରେ ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇକିନି ଏଠି ଚକଟି ଦେବି। ତାପରେ ବରା ଛଣା ହେବ। ଭଲକି ଚକଟି ଦେବେ। ଆଉ ଏଠି ମସଲା ବଟା ହେଲା, ଅଦା, ପିଆଜ, ରସୁଣ, ଚିକେନ୍ ମସଲା ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେଲି। ଆଉ ଏଟା ଆଳୁ କଟା ହେଇକି ଥୁଆ ହେଇଛି। ଆଉ ଦେଲି, ତେଲ ତାତିଗଲାଣି। ଏଇ ନଡ଼ିଆ କୋରାକୁ ଆଉ ଟିକେ ଗୋଳେଇ ଦେବା। ଏଡ଼ିକି ଏଡ଼ିକି ଛାଣିବେ, ବେଶୀ ବଡ଼ କରିବେନି। ଏମିତି ଏମିତି କରିଦେଇକିନି, ଏମିତି ଏମିତି କରିଦେଇକିନି ପକେଇଦେବେ। ଯେଉଁଦିନ ପନିପରିବା ନଥାଏ, ନଡ଼ିଆ ବରା ଚଳେଇ ଦିଏ ତରକାରୀ। ଟିକେ କାଠୁଆ କାଠୁଆ ବାଟିବେ, ଯେମିତି ପାଣିଆ କରିବେନି। ମୁଁ ଯେମିତି ଏମିତି ବାଟିଛି। କରିଦେଲି ସବୁ ଯାକ ନଡ଼ିଆ ବରା ଏତିକି ହେଲା। ଆଉ ଆଳୁ ପକେଇଛି, ଆଳୁ ଭାଜି ଦେଉଛି। ଯେଉଁ ସାଇଡ଼ରେ ବରା କରିବେ ସେଇ ସାଇଜ୍ର ଆଳୁ କାଟିବେ। ଆଳୁକୁ ହଳଦୀ ଦେଇ ଟିକେ ଭଲକି ଭାଜିଦେବେ, ଲାଲ ଲାଲ କରି ଭାଜିଦେବେ। ଦେଲି। ଆଉ ଏଇଟା କଡ଼େଇ ବସିଛି, ତେଲ ପକେଇଛି, ତେଲ ତାତିଗଲାଣି। ଏଠି ବି ଅଦା, ପିଆଜ, ରସୁଣ ସବୁ ମସଲା ପକେଇ ଦେଇଛି ଏକାଥରେ। ଏଥିରେ ପକେଇଦେବା। ଟିକେ ପାଣି ଦେଇଦେବା, ମସଲା ଇଏ ହେଇଗଲାଣି। ସେ ଥାଳିଆ ଧୋଇକି ପାଣି ଦେଇଦେବା। ଆଉ ଟିକେ ମସଲା କଷି ହେବ। ମସଲା କଷି ହେଇଗଲାଣି।
ଆଳୁ ପକାଇଦେବା। ଆଳୁ ଟିକେ ସିମ୍ରେ ବସିକିନି ଥାଉ। ବସେଇଗଲାଣି, ପାଣି ଦେଇଦେବା। ଯେତିକି ପାଣି ଦେବାର କଥା ଦେବେ କି ତାଠାରୁ ଟିକେ ଅଧିକା ପାଣି ଦେବେ, କାରଣ ନଡ଼ିଆ ବରା ପଡ଼ିଲେ ଟାଣି ନେବ ପାଣି, ତେଣୁ ଅଧିକା ପାଣି ଟିକେ ଦେବେ। ସୁନ୍ଦର ଲୁକ୍ ଅଛି। ଆପଣଙ୍କର କ'ଣ ତରକାରୀ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ନଡ଼ିଆ ବରା ତରକାରୀ କେତେ ଜଣ ସବୁ ଭଲ ପାଆନ୍ତି ଖାଇବାକୁ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଲାଇକ୍ କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହେଲା ନଡ଼ିଆ ବରା ତରକାରୀ, କେତେ ସୁନ୍ଦର ଦେଖାଯାଉଛି। ସଜନା ଶାଗ ଡାଳ ଭାଙ୍ଗି ଯାଇଥିଲା ନା, ଡାକିକି ଦେଲା ଦୁଇଟା ସଜନା ଶାଗ। ମୁଁ ତ ଖାଲି ତରକାରୀ କରିଦେଇଥିଲି, ତା ତରକାରୀ ପାମ୍ପଡ଼ ଖାଇଥାନ୍ତି। ଆଜି ଦେଖିଲି ସଜନା ଶାଗ ଦୁଇଟା ମିଳୁଛି, ତାକୁ ନେଇ ଆଇଲି। ଯାଉଛି ଟିକେ ନଡ଼ିଆ ଅଛି, ତାକୁ ପକାଇ ଭାଜିଦେବି। ତେଲ ପକାଇ ଫୁଟଣ ପକାଇଦିଏ ଟିକେ। ରସୁଣ ଟିକେ ପକାଇଦେଲି। ଶାଗ ପକାଇଦେଲି। ସଜନା ଶାଗ ଭଜା ସରିଗଲା। ବର୍ଷା ଦିନେ ବେଶୀ ସଜନା ଶାଗ ଖାଇବା କଥା ନୁହଁ, ଝାଡ଼ା ଫାଡ଼ା ହେବ, ବାନ୍ତି ହେବ, ହଜମ ହେବନି। ବର୍ଷା ଦିନେ ଟିକେ କେତେବେଳେ ମିଳିଲା ଖାଇଦେବ। ତରକାରୀ ପତ୍ର ଖାଇଲା ମାନେ ଦେହ ଖରାପ। ବେଶୀ ଶୀତ ଦିନ ଖାଇବ, ଖରା ଦିନେ ପଖାଳ ସାଙ୍ଗେ ଖାଇବ, ତାର ମଜା ଅଲଗା। ବର୍ଷା ଦିନେ କେବେ ଖାଇବନି। ସରିଗଲା ସଜନା ଶାଗ ଭଜା।